କୋଟା ପାଇଁ ମାନେ ଗଣ ବଳାତ୍କାରର ଶିକାର ହେଉଛନ୍ତି ଆମ ହିନ୍ଦୁ ନାରୀମାନେ। ଯେଉଁଦିନ ଜାତିବାଦଟା ଜାତୀୟବାଦ ହେବ, ଆମେ ସମସ୍ତେ ଏକ ହେଇପାରିବା, ଏକ ମନ ହେଇକି ରହିପାରିବା, ଏକ ଦେଶର ଗୋଟେ ଦେଶବାସୀ ହେଇକି ରହିପାରିବା।
ଆଜି ଦେଶ ପାଳୁଛି 78ତମ ସ୍ୱାଧୀନତା ଦିବସ। ହେଲେ ଆମ ପଡ଼ୋଶୀ ଦେଶ ବାଂଲାଦେଶରେ ବର୍ତ୍ତମାନ ପାଇଁ ହିଂସା ଚାଲିଛି। ଛାତ୍ର ଆନ୍ଦୋଳନରୁ ଆରମ୍ଭ ହୋଇଥିବା ଏ ହିଂସା ବର୍ତ୍ତମାନ ପାଇଁ ଜାତି ଆନ୍ଦୋଳନରେ ପରିଣତ ହୋଇଛି। ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଛି, ହିନ୍ଦୁ ମନ୍ଦିର ଭଙ୍ଗା ହେଉଛି। ତ ଏହାରି ଭିତରେ ଆମ ସହିତ ଜଣେ ଦେଶପ୍ରେମୀ ଅଛନ୍ତି, ଯିଏ ଦେଶକୁ ଭଲ ପାଉଛନ୍ତି, ଯେ ପ୍ରତ୍ୟେକ ସମୟରେ ତିରଙ୍ଗାକୁ ସମ୍ମାନ କରନ୍ତି। ଭାଇ, ଆପଣଙ୍କ ପରିଚୟଟା ଟିକେ।
ମୋ ନାଁ ତିରଙ୍ଗା ମ୍ୟାନ୍ ଉର୍ଫ ପୂର୍ଣ୍ଣଚନ୍ଦ୍ର ସାହୁ। ଏଥିପାଇଁ ତିରଙ୍ଗା ମ୍ୟାନ୍ ଉର୍ଫ କହିଲି, ଆପଣମାନେ ହିଁ ମୋ ନାଁକୁ ଚେଞ୍ଜ କରିଦେଇକି ମୋତେ ଗୋଟେ ମାନେ ପ୍ରାଉଡ଼ ଫିଲ୍ କରାଉଛନ୍ତି ବର୍ତ୍ତମାନ ଯେ ମୁଁ ତିରଙ୍ଗା ମ୍ୟାନ୍ର ନାଁ ନେଇଛି। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ବର୍ତ୍ତମାନ ଏଇ ଯେଉଁ ବାଂଲାଦେଶରେ ହିଂସା ଚାଲିଛି, ଛାତ୍ର ଆନ୍ଦୋଳନ ଆରମ୍ଭ ହୋଇଥିଲା, ବର୍ତ୍ତମାନ ହିନ୍ଦୁ ଉପରେ ଆକ୍ରମଣ ହେଉଛି।
ଖାଲି ସେତିକି ନୁହେଁ ଆଜ୍ଞା, ଆକ୍ରମଣ ଖାଲି ହେଉନି, ମାରି ଦିଆଯାଉଛନ୍ତି, ଆମ ହିନ୍ଦୁମାନଙ୍କୁ ମାରି ଦେଉଛନ୍ତି, ତାପରେ ମନ୍ଦିର ମସଜିଦ ମନ୍ଦିରମାନଙ୍କୁ ଭାଙ୍ଗି ଦେଉଛନ୍ତି, ତାପରେ ମାନେ ଗଣ ବଳାତ୍କାରର ଶିକାର ହେଉଛନ୍ତି ଆମ ହିନ୍ଦୁ ନାରୀମାନେ। ବହୁତ କିଛି ମାନେ ଦୁଶ୍ଚିନ୍ତାର କାରଣ ଏଇଟା ଆଜ୍ଞା। ମାନେ କେବେ କେମିତି ସଲ୍ଭ ହେବ ଏଇଟା? ମାନେ କେବଳ ଆମର ଗୋଟେ ଜିନିଷ ପାଇଁ ଆରମ୍ଭ ହେଇଥିଲା ଏଇଟା, କୋଟା ପାଇଁ, ମାନେ କ'ଣ ଯେଉଁଟା ଆମର କହୁଛନ୍ତି ଉଚ୍ଚ ନିଚ ରିଜର୍ଭେସନ୍, ରିଜର୍ଭେସନ୍ ପାଇଁ ଆରମ୍ଭ ହେଇଥିଲା। ତ ସେଥିପାଇଁ ଉଚ୍ଚ ଲୋକଙ୍କୁ ମିଳୁନି ଚାକିରି, ରିଜର୍ଭେସନ୍ ଯେଉଁମାନେ ନିଚାରେ ଅଛନ୍ତି ମିଳିଯାଉଛି। ତ ସେଇ ଜିନିଷ ପାଇଁ ଛାତ୍ର ଆନ୍ଦୋଳନ ଆରମ୍ଭ ହେଇଥିଲା। ତାପରେ ସେ ହିଂସାର ମାନେ ଛୋଟରୁ ବଡ଼ ହିଂସା ଆଡ଼କୁ ଗଲାଣି, ଏପର୍ଯ୍ୟନ୍ତ ଥୟ ହେଇପାରୁନି। ଯେଉଁଦିନ ଜାତିବାଦଟା ଜାତିୟବାଦ ହେବ, ଆମେ ସମସ୍ତେ ଏକ ହେଇପାରିବା, ଏକ ମନ ହେଇକି ରହିପାରିବା, ଏକ ଦେଶର ଗୋଟେ ଦେଶବାସୀ ହେଇକି ରହିପାରିବା, ତାହେଲେ ଯାଇକି ଆମର କୌଣସି ରିଜର୍ଭେସନ୍ ନ ରହିବ, ଇକ୍ୱାଲ୍ ମାନେ ଆକ୍ଚୁଆଲି ଇକ୍ୱାଲିଟି ମିଳିଯିବ। ତାପରେ ହିଁ ଆମର ଏ ସବୁ ମାନେ ଅଶାନ୍ତିରୁ ଶାନ୍ତି ମିଳିପାରିବ।
ତ ଏଇ ଯେଉଁ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଛି, ଆମ ଭାଇମାନେ ବା ଆମ ହିନ୍ଦୁ
ନିଶ୍ଚିତ ମୁଁ କହି ରଖେ, ଆମେ କେବେ କାହାକୁ ଭାବିନୁ, ଆମେ ପର ବୋଲି ଭାବିନୁ। ସେଇ ଯେଉଁମାନେ ମୁସଲିମ ବି ହୁଅନ୍ତୁ, ସେମାନେ ଆମକୁ ମାରି ଚାଲିଛନ୍ତି, ଆମେ କେବେ ତାଙ୍କୁ ବି ପର ଭାବିନୁ। ସରି, ଆମେ କେବେ ତାଙ୍କୁ ବି ପର ଭାବିନୁ। ତ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, ତିରଙ୍ଗା ମ୍ୟାନ୍, ଭାରତର ଓଡ଼ିଶାର ତିରଙ୍ଗା ମ୍ୟାନ୍ ସବୁ ମୁସଲିମ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି, ଆମେ କେବେ ଆପଣମାନଙ୍କୁ ପର ଭାବିନୁ, ଆପଣମାନେ କେବେ ଆମକୁ ପର ଭାବନ୍ତୁନି। ଆପଣମାନଙ୍କୁ ଆମେ ଭାଇ ଭଉଣୀର ଆଖ୍ୟା ଦେଇଛୁ, ଆପଣମାନେ ବି ହିନ୍ଦୁମାନଙ୍କୁ ସେଇ ପ୍ରେଷ୍ଟିଜ୍ ଦିଅନ୍ତୁ, ସେଇ ଆଖ୍ୟା ଦିଅନ୍ତୁ। ଆମେ ସମସ୍ତେ ଭାଇ ଭାଇ, କେହି ଅଲଗା ନୁହନ୍ତି। ଆମ ରକ୍ତ କାଟିଦେଲେ ଯେଉଁ ଲାଲ ରକ୍ତ ବାହାରିବ, ଆପଣଙ୍କୁ କାଟିଦେଲେ ସେଇ ଲାଲ ରକ୍ତ ବାହାରିବ। ଆମକୁ ମାରିଲେ ଯେମିତି କଷ୍ଟ ହେଉଛି, ଆପଣଙ୍କୁ ମାରିଲେ ସେମିତି କଷ୍ଟ ହେବ। ପ୍ଲିଜ୍ ଏସବୁ ଦଙ୍ଗା ବନ୍ଦ କରନ୍ତୁ, ଆପ୍ଲାଏ କରନ୍ତୁ, ଆପିଲ୍ କରନ୍ତୁ ଆପଣଙ୍କ ଦେଶର ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି ଯିଏ ବି ଅଛନ୍ତି, ମୋ ଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି, ସେମାନଙ୍କ ପାଇଁ ଆପିଲ୍ କରନ୍ତୁ, କୋଟା ଉଠାଇ ଦିଅନ୍ତୁ, ରିଜର୍ଭେସନ୍ ଉଠାଇ ଦିଅନ୍ତୁ, ଭାରତୀୟତା ନାରା ରହୁ, ଜାତିବାଦର କୌଣସି କ୍ୱେଶ୍ଚିନ୍ ନ ଆସୁ। ଆମେ କୌଣସି ଜାତିକୁ ନେଇକି ଛୋଟ ବଡ଼ ନ କୁହନ୍ତୁ, ଏକା ସମସ୍ତେ ମାନେ ଯିଏ ପାଇବାର ହକଦାର ସେ ପାଉ। ତ ସେଇ ଜିନିଷ ହଉ, ଆପିଲ୍ ଏତିକି କରନ୍ତୁ ବାସ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।